ହ୍ୟାଲୋ, ହାଏ, ନମସ୍କାର। ଚାଲନ୍ତୁ, ଆଜି ଆମେ ବୁଲିଯିବା ଆମ ଭଦ୍ରକର ପ୍ରସିଦ୍ଧ ମନ୍ଦିର କାଳୀତ୍ରା।
ଏବେ ଆମେ ଯାଉଛୁ NH 16ରେ। ଦେଖନ୍ତୁ କେତେ ଜୋର ସବୁ ଗାଡ଼ି ଗୁଡ଼ା ଆସୁଛି। ଏବେ ଆମେ ପହଞ୍ଚିଗଲୁ ମା କାଳୀତ୍ରା ପୀଠରେ। ଯାହା ହଉ, ଆମର ଇଚ୍ଛା ପୂର୍ଣ୍ଣ ହେଲା। ଏବେ ଆମେ ମା କାଳୀତ୍ରା ପୀଠ ଆଡ଼କୁ ଯାଉଛୁ ପାହାଚ ଚଢ଼ି ଚଢ଼ିକି। ତାପରେ ଆମେ ଖସୁ।
ଦେଖୁଥିବେ, ଆଜି ମନ୍ଦିର ଆମର ପୁରା ଫାଙ୍କା ଅଛି, କେହି ବି ଶ୍ରଦ୍ଧାଳୁ ନାହାନ୍ତି ବା ଭକ୍ତମାନେ କେହି ନାହାନ୍ତି। ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କଲୁ।
ପାଖାପାଖି ଲୋକମାନେ ସବୁ କୁହନ୍ତି, ମାଆକୁ ଯିଏ ସ୍ନେହରେ ମାଗିବ ତାକୁ ସବୁ କିଛି ମିଳିବ। ତାପରେ ମାର ଦୁଆରେ ଯାଇକି ଆମେ ଘଣ୍ଟି ବଜେଇଲୁ। ବଜେଇ ସାରି ମାର ପ୍ରଥମ ପାହାଚରୁ ଆଶୀର୍ବାଦ ନେଇ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ।
ଏଇ ହେଲା ଆମ କାଳୀ ମା। ମା ଲୋ, ତତେ କୋଟି କୋଟି ପ୍ରଣାମ।
ହେଲା ଆମ ପୂଜାରିଣୀ ମହାଶୟା।
ମନ୍ଦିର ବୁଲି ସାରି ସିଧା ପଳେଇଲୁ ପାର୍କ ଆଡ଼ିକି। ପାର୍କରେ ହେଲେ କେହି ବି ଲୋକ ନାହାନ୍ତି। ଯାହା ହଉ, ହେଇଠି ତିନି ଜଣ ଲୋକ ବସିଛନ୍ତି। ଯାହା ହଉ, ଦେଖିକି ଟିକେ ଖୁସି ଲାଗିଲା।
ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।